ପଣ୍ଡ ହେଲା ବଡ଼ ଧରଣର ଡକାୟତି ଉଦ୍ୟମ। ଚୋରି କରିବାକୁ ଆସିଥିଲେ 14 ଜଣ, ଅଳ୍ପକେ ରକ୍ଷା ପାଇଲେ ବ୍ୟବସାୟୀ। ସିସିଟିଭିରେ କଏଦ ହେଲେ ଚୋର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଖଣ୍ଡିଡଙ୍ଗରିଗୁଡା ଗାଁରେ ଗତ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତି ପଣ୍ଡ ହୋଇଛି। ଗତକାଲି ରାତି ପ୍ରାୟ 12ଟା ସମୟରେ 14 ଜଣ ଦୁର୍ବୃତ୍ତ ମୁହଁରେ କପଡ଼ା ଓ ମୁଖା ବାନ୍ଧି ହାତରେ ମରଣାସ୍ତ୍ର ଧରି ବ୍ୟବସାୟୀ ଗୌତମ ବିହାରୀଙ୍କ ଘରେ ପଶିବାକୁ ଚେଷ୍ଟା କରିଥିଲେ। କଟରରେ କବାଟକୁ କାଟୁଥିବା ସମୟରେ ଗୌତମ ଜାଣିପାରି କବାଟ ଖୋଲି ପୁଣି କବାଟ ବନ୍ଦ କରିଦେଇ ପାଟିତୁଣ୍ଡ କରିଥିଲେ। ପାଟିତୁଣ୍ଡ ଶୁଣି ନିକଟରେ ଶୋଇଥିବା ଜଣେ ମିସ୍ତ୍ରୀ ଔରଙ୍ଗଜେବ ଶାହ ଓ ଜଲନ୍ଦର ଘି ଉଠି ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଗାଁ ଲୋକ ଉଠିବା ପରେ ଦୁର୍ବୃତ୍ତମାନେ ମିସ୍ତ୍ରୀଙ୍କୁ ହାତରେ ଗଭୀର ଆଘାତ ଦେଇ ଦୌଡ଼ି ପଳାଇଥିଲେ। ତେବେ ଦୁର୍ବୃତ୍ତଙ୍କ କଥାବାର୍ତ୍ତାରୁ ସେମାନେ କଳାହାଣ୍ଡିର ଲୋକେ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆ ଓ ତାଙ୍କ ଟିମ୍ ସହ ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।